ଦେଖନ୍ତୁ ସୁନିତା, ଏବେ ସୁଦ୍ଧା ଯାହା ରିପୋର୍ଟ ଆସିଛି, ଯେଉଁ ଚାରୋଟି ଲୋକସଭା ପାଇଁ ମତଦାନ ଚାଲିଛି, 28ଟି ବିଧାନସଭା ପାଇଁ ମତଦାନ ଚାଲିଛି, ସବୁଠି ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ଏବଂ ଯାହା ରିପୋର୍ଟ ଗୋଟା ସୁଦ୍ଧା ରିପୋର୍ଟ ଆସିଛି, 41% ଭୋଟିଂ ହୋଇଛି। ବ୍ରହ୍ମପୁରରେ 43, ନବରଙ୍ଗପୁରରେ 45, କଳାହାଣ୍ଡିରେ 39 ଏବଂ କୋରାପୁଟରେ 42% ଭୋଟିଂ ହେଇଛି। ଏବଂ ଯେହେତୁ ସମ୍ବେଦନଶୀଳ ସ୍ଥାନ ରହିଛି କିମ୍ବା ବୁଥ୍ ରହିଛି, ରହିଛି, 28ଟି ବିଧାନସଭାରୁ 20ଟି ସମ୍ବେଦନଶୀଳ ବିଧାନସଭାର ବୁଥ୍ ରହିଛି। ସେଥିମଧ୍ୟରେ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଯାହା ସମୟ ରହିଛି, 4ଟା ସୁଦ୍ଧା ସେଠାରେ ଭୋଟିଂ ସାରିବାକୁ ପୂର୍ବ ନିର୍ଦ୍ଦେଶ ରହିଛି। ତେଣୁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ 4ଟାରେ ଭୋଟିଂ ସରିବ ଏବଂ ଅନ୍ୟ ରହିଛି ବୁଥ୍ ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ତେଣୁ ସବୁ ରହିଛି ସମ୍ବେଦନଶୀଳ ବୁଥ୍, ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳମାନଙ୍କରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଏବେ ସୁଦ୍ଧା ଯାହା ରିପୋର୍ଟ ରହିଛି, କାହିଁକିନା ଦିନ 1ଟା ସୁଦ୍ଧା ଯେଉଁ ରିପୋର୍ଟ ଆସିଥିଲା, 41% ଭୋଟିଂ ହେଇଛି। ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ପୁଣି ପୁନର୍ବାର ଆଉ ଏକ ରିପୋର୍ଟ ଆସିବ, ଯାହା ଆମେ ଅଳ୍ପ ସମୟ ପୂର୍ବରୁ ବୁଝୁଥିଲୁ ନିର୍ବାଚନ କମିଶନ, ମୁଖ୍ୟ ନିର୍ବାଚନ କମିଶନ ପାଖରୁ ଯେ 4ଟା ବେଳେ ଆଉ ଏକ ରିପୋର୍ଟ ଆସିବ, କେତେ ପ୍ରତିଶତ ରାଜ୍ୟରେ ଭୋଟ ଦେଇଛନ୍ତି ତା ରିପୋର୍ଟ ଆସିବ। ତେଣୁ ଏବେ ଯେଉଁ ଫୋକସ୍ ହୋଇଥିଲା ଯେ ମାଓବାଦୀ ଅଞ୍ଚଳ କିମ୍ବା ସମ୍ବେଦନଶୀଳ ସ୍ଥାନମାନଙ୍କରେ କିଭଳି ମତଦାନ ଚାଲିବ, ତାହା ଗୋଟେ ବଡ଼ ପ୍ରଶ୍ନ ଥିଲା। ତେଣୁ ତାହା ଏବେ ସୁଦ୍ଧା ଯାହା ରିପୋର୍ଟ ରହିଛି ଯେ କିଛି ସ୍ଥାନରେ ସାମାନ୍ୟ ବିଳମ୍ବ ଘଟିଛି, କିନ୍ତୁ ଅଧିକାଂଶ ସ୍ଥାନରେ ସୁରୁଖୁରୁରେ ଭୋଟିଂ ଦେଇଛନ୍ତି ଭୋଟରମାନେ। ଏବଂ ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଶେଷ କରି ସମ୍ବେଦନଶୀଳ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ମଧ୍ୟ କେନ୍ଦ୍ରୀୟ ପୋଲିସ ବଳୟ ମଧ୍ୟ ଆସନ୍ତି ସବୁ। ବିଶେଷ କରି ମାଓ ଜିଲ୍ଲା ଏବଂ ସମ୍ବେଦନଶୀଳ ବୁଥମାନଙ୍କରେ ସେସବୁ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ସୁନିତା,
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ସବୁ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି ଏବଂ ମାଓ ଉପଦ୍ରୁତ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି ଏବଂ ଅନେକ ସଂଖ୍ୟାରେ ଆମେ ଯେମିତି ଭିଜୁଆଲ ମଧ୍ୟ ବିଭିନ୍ନ ସ୍ଥାନରୁ ଆମ ରିପୋର୍ଟର ମାନେ ଆମକୁ ଦେଖାଉଥିଲେ, ତ ସେସବୁ ଅଞ୍ଚଳରେ ମଧ୍ୟ ଅନେକ ସଂଖ୍ୟାରେ ଲୋକମାନେ ସାମ୍ନାକୁ ଆସିଛନ୍ତି, ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ପଛାଇ ନାହାନ୍ତି।
ହଁ, ଦେଖନ୍ତୁ, ବିଶେଷ କରି ସମ୍ବେଦନଶୀଳ ବୁଥ୍ ହେଉଛି କିମ୍ବା ଯେଉଁ ମାଓବାଦୀ ଅଞ୍ଚଳ, ମାଓ ଉପଦ୍ରବ ଜିଲ୍ଲାମାନଙ୍କରେ କିଭଳି ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେବେ, ନିଜର ମତଦାନ ସାବ୍ୟସ୍ତ କରିବେ, ତାକୁ ନେଇ ଓଡ଼ିଶା ପୋଲିସର ପୂର୍ବରୁ ମଧ୍ୟ ବିଶେଷ ପ୍ରସ୍ତୁତ କରିଥିଲା ଏବଂ ବିଶେଷ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲା। ବିଶେଷ କରି ମାଓ ଜିଲ୍ଲା କିମ୍ବା କୁହନ୍ତୁ କିମ୍ବା ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମଧ୍ୟ ପୂର୍ବରୁ ଯୋଗାଯୋଗରେ ଥିଲା ଓଡ଼ିଶା ପୋଲିସ ଏବଂ ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ବିଶେଷ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ମଧ୍ୟ। ଏଥିପାଇଁ ମଧ୍ୟ ଲୋକମାନଙ୍କୁ ପୂର୍ବରୁ ସଚେତନ କରାଯାଇଥିଲା କିଭଳି ଶାନ୍ତି ଶୃଙ୍ଖଳା ସହ ସେମାନେ ମତଦାନ କରିବେ ଏବଂ ସବୁଠି ପର୍ଯ୍ୟାପ୍ତ ପରିମାଣରେ କିଭଳି ପୋଲିସ ଫୋର୍ସ ମୁତୟନ କରାଯିବ। ଏବଂ 2 ଦିନ ତଳେ ମଧ୍ୟ ଆମେ ଓଡ଼ିଶା ପୋଲିସ ଡିଜି ବିକେ ଶର୍ମାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଗଣମାଧ୍ୟମ ଆଗରେ କହିଥିଲେ କିଭଳି ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି ଏବଂ ସବୁଠି କିଭଳି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ତାହାର ମଧ୍ୟ ସେ ସମୀକ୍ଷା କରିଥିଲେ। ଏହା ସହିତ ବିଭିନ୍ନ ସମୟରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସବୁ ସ୍ଥାନର ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ସମୟରେ ଯାଞ୍ଚ କରିଥିଲେ, ସମୀକ୍ଷା କରିଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ନିର୍ଭୀକ ଭାବରେ ମତଦାନ ଦେବାକୁ ମଧ୍ୟ ସେମାନେ ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ ପ୍ରଚେଷ୍ଟା କରାଯାଇଥିଲା। ତେଣୁ ହୁଏତ ଯେହେତୁ ପୋଲିସ ଗୋଟିଏ ପଟେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା କି ଭୟ ନକରି ଭୋଟ ଦେବାକୁ, ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେ ଆଶା ରହିଛି ଏବଂ ଧୀରେ ଧୀରେ ଭୋଟିଂ ମଧ୍ୟ ଲୋକମାନେ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ମାତ୍ର କିଛି ସ୍ଥାନରେ ହୁଏତ ଭୋଟ ଦେବା ପାଇଁ ମାଓବାଦୀଙ୍କ ଧମକରୁ କିଛି ସ୍ଥାନରେ ଭୋଟିଂ ହୋଇପାରିନି, କିନ୍ତୁ ଅଧିକାଂଶ ସ୍ଥାନରେ ଲୋକମାନେ ଭୋଟ ଦେଇଛନ୍ତି ଏବଂ ଧୀରେ ଧୀରେ ଏଇ ଯେଉଁ ଭୋଟିଂର ପ୍ରତିଶତ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ବିଶେଷ କରି ସମ୍ବେଦନଶୀଳ ବୁଥ ରହିଛି ଏବଂ ମାଓ ଉପଦ୍ରବ ଜିଲ୍ଲାମାନଙ୍କ ଭଳି ସୁରୁଖୁରୁରେ ଭୋଟିଂ ଦେଇପାରିବେ ଭୋଟରମାନେ, ତାର ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ପୂର୍ବରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେଣୁ ସୁନିତା, ଦେଖିବା ଆଉ ଅଳ୍ପ ସମୟ ମଧ୍ୟରେ ଯାହା ସମୟ ରହିଛି, 4ଟା ସୁଦ୍ଧା 20ଟି ସମ୍ବେଦନଶୀଳ ବିଧାନସଭା ବୁଥ ରହିଛି, ସେଠାରେ ନିର୍ବାଚନ କିମ୍ବା ଭୋଟିଂ ସାରିବା ପାଇଁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ଯେଉଁମାନେ ଯଦି ଭୋଟରମାନେ ଆସନ୍ତି କିମ୍ବା ଯେଉଁ ଲୋକମାନେ ଭୋଟ ଦେବାକୁ ଆସନ୍ତି, ସେ ଲୋକମାନେ ଲାଇନ୍ ଛିଡ଼ା ହୋଇଥିବେ, ତେବେ ସବୁଠି ଲୋକ ସରିବା ପର୍ଯ୍ୟନ୍ତ କିମ୍ବା ଭୋଟ ଦାନ ସରିବା ପର୍ଯ୍ୟନ୍ତ ସମସ୍ତେ ଯେମିତି ସୁରୁଖୁରୁରେ କିମ୍ବା ଶାନ୍ତି।
ତ ଧାଡ଼ିରେ ଛିଡ଼ା ହୋଇଥିବା ଲୋକମାନେ ଭୋଟ ଦେଇପାରିବେ, ଯେମିତି ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ।